ହ୍ୟାଲୋ, ହାଏ, ଆପଣମାନେ ଦେଖୁଛନ୍ତି DNA Bai Kumar YouTube ଚ୍ୟାନେଲକୁ। ତ ଆଜି ଆମେ ଆଉ ଏକ ସେସନ୍ ରିଜନିଂ ଅଫ୍ the ଡେର ଦ୍ୱିତୀୟ ସେକ୍ସନକୁ ଆମେ ଆଜି କମ୍ପ୍ଲିଟ୍ କରିବା। ଯେହେତୁ ଆଜିଠୁ ହେଉଛି ଦ୍ୱିତୀୟ ଦିନ, ତ ସେଥିପାଇଁ ଆଜି ଆମେ ଦୁଇଟି ରିଜନିଂକୁ ଆମେ ସଲ୍ଭ ଏହି ସଂଖ୍ୟାରେ ଆପଣ ଦେଖିଲେ ଜାଣିପାରୁଥିବେ, ଗୋଟେ ଗୋଟେ ୱାନ୍ ହେଉଛି ୱାନ୍ର ସ୍କୋୟାର, ନାଇନ୍ ନାଇନ୍ ହେଉଛି କାହାର ସ୍କୋୟାର, 25ର, 25 ହେଉଛି କାହାର ସ୍କୋୟାର, 49 ହେଉଛି କାହାର square, question mark, then 129, 121, sorry। ତ ଏଥିରୁ ମୋତେ ଜଣାପଡ଼ୁଛି କି ଏଇଟା ଗୋଟେ ଗୋଟେ ସ୍କୋୟାର ଇଏରେ ଯାଉଛି, ତ ଭ୍ୟାରି କରିଛି ଗୋଟେ ଗୋଟେ ସ୍କୋୟାରକୁ। ତ ମୁଁ ଏଠି ଇଏ କରିବି, ଏଇଟା ହେଉଛି ୱାନ୍, ୱାନ୍ର ସ୍କୋୟାର କେତେ? ୱାନ୍। ଦେନ୍ ଏଇଟା ହେଇଗଲା। ଦେନ୍ ଏଇଟା ହେଉଛି ଥ୍ରୀର ସ୍କୋୟାର କେତେ? ନାଇନ୍। ଦେନ୍ ଏଇଟାର ଭ୍ୟାଲୁ ହେଇଗଲା। ଦେନ୍ ମୁଁ ଭ୍ୟାରି କରୁଛି ଗୋଟେ ଗୋଟେ। ତ ଏଇଟା ହେଉଛି କ'ଣ? ଫାଇଭ୍ର ସ୍କୋୟାର ହେଉଛି 25। ଦେନ୍ ମୋତେ ମିଳିଯାଉଛି ଗୋଟେ ଗୋଟେ ଭ୍ୟାଲୁ ତାପରେ ପରେ। ଦେନ୍ 49 ହେଉଛି ସେଭେନ୍ର ସ୍କୋୟାର ହେଉଛି 49। ଦେନ୍ ନେକ୍ସଟ କ'ଣ ଆସିବ? ଏଇଟା ମୁଁ ଏଥିରୁ ଅନୁମାନ କରିପାରିବି ଯେ ତ ନେକ୍ସଟରେ କ'ଣ ଅଛି? ନେକ୍ସଟ ଅଛି ଏଠି 11ର ସ୍କୋୟାର ହେଉଛି 121। ଦେନ୍ ତାମାନେ ମୁଁ ଏଇଟାରେ ଗୋଟେ ଗୋଟେ ଅଡ୍ ନମ୍ବରର ଗୋଟେ ଗୋଟେ ସ୍କୋୟାରକୁ ଭ୍ୟାରି କରି କରି ଯାଇଛି। ତ ସେଭେନ୍ ପରେ କିଏ ରହିଲା? ସେଭେନ୍ ଫୋର୍ ମୋର ରହିଲା ନାଇନ୍। ନାଇନ୍ ହେଉଛି ଗୋଟେ ଅଡ୍ ନମ୍ବରଟା, ତାର ସ୍କୋୟାର କେତେ? ନାଇନ୍ର ସ୍କୋୟାର ହେଉଛି 81। ଦେନ୍ ମୁଁ ଏଠି ସିଓର ହେଇଗଲି କି ଏଇଠି 81 ହିଁ ବସିବ। ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏଗେନ୍ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ଦ୍ୱିତୀୟ କ୍ୱେଶ୍ଚିନ୍ରେ କ'ଣ କ'ଣ ଦେଇଛି? 4 7 12 19 28, then question mark। ଏଟାରେ ଆମର କ'ଣ କେଉଁ ଭ୍ୟାଲୁଟା ପଡ଼ିବ, ତାକୁ ଆମେ କାଢ଼ିକି ଦେଖିବା। ତ ଏଇଟା ତ ମୋତେ ପୂର୍ବ କ୍ୱେଶ୍ଚିନ୍ ଭଳିଆ କିଛି ଲାଗୁନି କି 4 7 12 19 28 question mark, ଏଥିରେ କୌଣସି କାହାର ସ୍କୋୟାର ନାହିଁ। ତ ମୁଁ କ'ଣ କରିକି କାଢ଼ିପାରିବି? ଆଇଦର ସ୍କୋୟାର ଥିଲେ ମୁଁ ସ୍କୋୟାର କାଢ଼ି ପାରିଥାନ୍ତି, ଆଇଦର ମୁଁ ଗ୍ୟାପ୍କୁ ମେଣ୍ଟେନ୍ କରି ଦେଖିବି ଗ୍ୟାପ୍ଟା କେତେ କେତେ ଆସୁଛି। ଏଇଟା ହେଉଛି ଫୋର୍, ସେଭେନରୁ ମାଇନସ୍ କଲେ ଫୋର୍କୁ କେତେ? ଥ୍ରୀ ଆସିବ। ଦେନ୍ ଏଇଟା ହେଉଛି 12ରୁ ସେଭେନ୍ ମାଇନସ୍ କଲେ କ'ଣ ଆସିବ? 12ରୁ ସେଭେନ୍ ମାଇନସ୍ କଲେ ଫାଇଭ୍ ଆସିବ। ଦେନ୍ 19ରୁ 12 ମାଇନସ୍ କଲେ କେତେ ଆସିବ? +7। ଦେନ୍ 28ରୁ 19 ମାଇନସ୍ କଲେ କେତେ ଆସିବ? ଦେନ୍ ଆମର ନାଇନ୍ ଆସିବ। ଦେନ୍ ଏବେ ମୁଁ ସିଓର ହେଇଗଲି ଏଇଟା ତ ଗୋଟେ ଗୋଟେ ଅଡ୍ ନମ୍ବରର ଗୋଟେ ଗୋଟେ ସିରିଜ୍ ଆକାରରେ ଯାଇଛି, ସିଏ ପ୍ଲସ୍ ହେଇଯାଇଛି। ତ ଏଇଟାରେ ନାଇନ୍ର ନେକ୍ସଟ ଅଡ୍ ନମ୍ବରଟା କ'ଣ ଆସିବ? ନାଇନ୍ର ନେକ୍ସଟ ଅଡ୍ ନମ୍ବରଟା ଆମର କେତେ ଆସିବ? ମୋର 11 ଆସିବ। 11 ଫୋର୍ 13 ଆସିବ, 13 ଫୋର୍ 17 ଆସିବ, ଏମିତି। ତାପରେ ମୁଁ କ'ଣ କରିବି ଏବେ? 28ରେ ମୁଁ 11 ମିଶାଇବି, କେତେ ହେବ? ଆଠ ନଅ, ଇଏ ହେଲା ତିନି, 39। ଏଇଟାରେ ମୁଁ ସିଓର ହେଇଗଲି ଏଇଠି 39ଟା ଲାଗିବ। ତ ଏଇଭଳିଆ ରିଜନିଂ ଅଫ୍ the ଡେର ପ୍ରତ୍ୟେକ ଦିନ ଗୋଟିଏ କିମ୍ବା ଦୁଇଟି ରିଜନିଂ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଯଦି ଚାହୁଁଛନ୍ତି ଆପଣ, ତାର ଟ୍ରିକ୍ ଆଉ ତାର କୋଶ୍ଚିନ୍କୁ ଯଦି ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଏମିତି ଏଇ DNA Bai Kumar YouTube ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ଭାଇମାନେ।